ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମୋର ନିଜର ନିତ୍ୟ କାମ କରିସାରିଛି। ଆଜି ତ ହେଉଛି ପବିତ୍ର ରାଧା ଅଷ୍ଟମୀ ବା ଅଁଳା ନବମୀ ବୋଲି କୁହାଯାଏ। ରାଧା ପାଦ ଦର୍ଶନ, ରାଧା ପାଦଙ୍କ ଦର୍ଶନ କରିକି ସମସ୍ତେ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ମୋ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ବି ରାଧା ପାଦ ଦର୍ଶନ କରିଛି, ରାଧା ମାଆଙ୍କ ପାଦ ଦର୍ଶନ କରିଛି, ସହିତ ଶ୍ରୀକୃଷ୍ଣଙ୍କୁ ବି ଦର୍ଶନ କରିଛି। ରାଧାଙ୍କୁ ଦର୍ଶନ କରିବା ମାନେ ଶ୍ରୀକୃଷ୍ଣଙ୍କୁ ବି ଦର୍ଶନ କରିଲେ ବହୁତ ମନ ଶାନ୍ତି, ମନ ମୁଗ୍ଧ ବି ହେଇଯାଏ। ରାଧା ଓ ଶ୍ରୀକୃଷ୍ଣଙ୍କ ଯୋଡ଼ି ତ ଆପଣମାନେ ବହୁତ କିଛି ଜାଣିଛନ୍ତି। ରାଧା ଓ କୃଷ୍ଣଙ୍କ ଯୋଡ଼ି ଭଳି ଆଉ ଯୋଡ଼ି ବି ନାହିଁ ସାରା ଜଗତରେ। ଏବେ ତ ଦୁନିଆରେ ତ ଟୋଟାଲି ସେମିତିକା ଯୋଡ଼ି ଟୋଟାଲି ଖୋଜିଲେ ବି ପାଇବେନି ଆପଣମାନେ। ତ ଚାଲନ୍ତୁ, ମୁଁ ବି ରାଧା ପାଦ ଦର୍ଶନ କରିଛି। ସେଠି ମନ୍ଦିରକୁ ଯାଇଥିଲି, ରାଧା ମନ୍ଦିରକୁ। ସେଠି ବି ଆପଣଙ୍କୁ ଭିଡ଼ିଓ କରିଛି କିଛିଟା, ଦେଖିବେ ଆପଣମାନେ, ଦେଖିକି ଏନ୍ଜୟ କରିବେ। ତା ସହିତ ଆମର ସାହିରେ ମଧ୍ୟ ଗୋଟେ ଅଁଳା ଗଛ ଅଛି, ସେଠି ବି ପୂଜା ହେଇଥିଲା। ସେଠି ବି ମୁଁ ପୂଜାର କିଛି ଭିଡ଼ିଓ ବି ରଖିଛି, ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ। ତା ସହିତ ଆଜି ଆମ ଜଣେ ଘର ପାଖର ଜେଜେ ତାଙ୍କର ମରିଯାଇଥିଲେ, ତାଙ୍କର ଆଜି ଶ୍ରାଦ୍ଧ ବି ଥିଲା। ତାଙ୍କ ଘରକୁ ବି ଆଜି ଖାଇବାକୁ ଯାଇଥିଲି। ସେଠି ବି କିଛି ଖାଇବାର ସିନ୍ଟା ଆପଣଙ୍କୁ ଦେଖେଇଛି। ତାଙ୍କର ବି ମାନେ ବଢ଼ିଆ ବଢ଼ିଆ ଖାଇବା ବି କରିଥିଲେ, ସେଇଟା ଖାଇ କିଛି ଦେଖେଇବି ଆପଣମାନଙ୍କୁ, ଦେଖିକି ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲିପି ଲାଇଫଷ୍ଟାଇଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ପରିବାର ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ବି ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବି। ଚାଲନ୍ତୁ, ଏବେ ଦେଖିବା ରାଧା ପାଦ ଦର୍ଶନ।
ଆପଣମାନଙ୍କୁ ତ ମୁଁ ଦେଖାଉଛି ମୋର ପ୍ରତ୍ୟେକ ଦିନ ଦେଖାଉଥିବା ଦୃଶ୍ୟ। ଆଜି ବି ଦେଖନ୍ତୁ, ଆପଣ ଦେଖିକି ଏନ୍ଜୟ କରନ୍ତୁ। ମୁଁ ବି ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ଆଜି ସଜାଇ ଦେଇଛି। ଯେହେତୁ ଆଜି ଅଁଳା ନବମୀ ଅଛି, ବହୁତ ସୁନ୍ଦର ଭାବରେ ମୁଁ ସଜାଇ ଦେଇଛି। ପୂଜା କରିସାରି ସାରିଲାଣି। ହନୁମାନ ଚାଳିଶା ବି ମୁଁ ପଢ଼େ ଡେଲି। ଆପଣ ତ ଦେଖୁଥିବେ, ମୁଁ ଅଲରେଡ଼ି ପୂଜା କମ୍ପ୍ଲିଟ୍ କରିସାରିଲିଣି। ମାଆଙ୍କୁ ତ ମନ୍ଦାର ଫୁଲରେ ସଜାଇ ଦେଇଛି। ଆଜି ମା ରାଧାଙ୍କର ପାଦ ଦର୍ଶନ କଲେ ବହୁତ ମୁକ୍ତି ମିଳେ। ଆଜି ଅଁଳା ନବମୀ। ଆଜି ପ୍ରତ୍ୟେକ ରାଧାକୃଷ୍ଣ ମନ୍ଦିରରେ ବହୁତ ଭିଡ଼ ହେଉଥିବ। ପ୍ରତ୍ୟେକ ମାତ୍ରାରେ ଲୋକମାନେ ବି ଭକ୍ତାଳୁ, ଶ୍ରଦ୍ଧାଳୁ ଭକ୍ତାଳୁ ମାନେ ଗଦା ହେଉଥିବେ। ମୋ ତରଫରୁ ଆପଣମାନଙ୍କୁ ଶୁଭ ଅଁଳା ନବମୀ।
ଆପଣମାନେ ତ ଦେଖୁଥିବେ କିପରି ଅଁଳା ଗଛ ପୂଜା ହେଉଛି।
ମୋତେ ତ ଚିତ୍ର ଆସେନି, ମୁଁ ତଥାପି ଚେଷ୍ଟା କରିଛି ଚିତ୍ର କରିବା ପାଇଁ। ମୁରୁଜ ପକାଇ ଦେଇଛି ଚଉରାରେ।
ଆପଣମାନେ ତ ଦେଖୁଥିବେ ମନ୍ଦିରଟାକୁ କିପରି ସଜ୍ଜିତ କରିଛନ୍ତି ଫୁଲରେ।
ଚାଲନ୍ତୁ ଆମେ ରାଧା ଦର୍ଶନ କରିବା।
ଏହି ରାଧାକୃଷ୍ଣ ମନ୍ଦିରକୁ ଦେଖିଲେ ବହୁତ ଖୁସି ଲାଗେ। ଏଥିରେ ଥିବା କାରୁକାର୍ଯ୍ୟ ବି ବହୁତ ମନୋରମ କାରୁକାର୍ଯ୍ୟ, ଦେଖିକି ଏନ୍ଜୟ କରନ୍ତୁ। ଆପଣମାନେ ତ ଦେଖୁଥିବେ ମାଆଙ୍କ ପାଦ ଦର୍ଶନ। ମା ଆଉ ଙ୍କ ପାଦ ଦର୍ଶନ କରି ବହୁତ ଖୁସି ହେଇଗଲୁ। ଏ ହେଉଛି ହନୁମାନ ମନ୍ଦିର। ଆପଣମାନେ ବି ଦେଖୁଥିବେ, ସେଇ ରାଧା ମନ୍ଦିରରେ ଗୋଟେ ହନୁମାନ ମୂର୍ତ୍ତି ବି ରଖିଛନ୍ତି। ଭଗବାନ ହନୁମାନଙ୍କୁ ମଧ୍ୟ ପୂଜା କରୁଛନ୍ତି। ମାନଙ୍କୁ ତ କହିଥିଲି, ଆମ ଘର ପାଖରେ ଜଣେ ଜେଜେ ମରିଯାଇଥିଲେ, ତାଙ୍କର ଆଜି ଶ୍ରାଦ୍ଧ। ତାଙ୍କ ଘରୁ ଖାଇବା ପାଇଁ ଯାଇଥିଲି। ଭାତ, ଡାଲମା, କାକୁଡ଼ି, ଭଜା, ଶାଗ।